କାଲି ଯେଉଁ ଗୋଲ୍ଡ ସିଜର ହେଇଛି, ତା ପାଇଁ ଆପଣଙ୍କର ପ୍ରେସ୍ ରିପୋର୍ଟର ମାନେ ଆସିଛନ୍ତି ଏବଂ ତା ଅନୁସାରେ ଯଦି ଆପଣ ପଚାରୁଛନ୍ତି ଯାହା, ସେ ଅନୁସାରେ ଆମେ ଦେଖିଲୁ ଯେ ଏଠି ବର୍ତ୍ତମାନ ଅଧିକାରୀମାନେ ତାର ଯାଞ୍ଚ ପଡ଼ତାଳ କରୁଛନ୍ତି। ଇନଭଏସ୍ ଅଛି ନା ନାହିଁ, ୱେବିଲ୍ ଅଛି ନା ନାହିଁ, କାହା ପାଖରୁ ଆସିଥିଲା, କିଏ ସେଲର, କିଏ ପରଚେଜର, କ୍ୱାଣ୍ଟିଟି ମ୍ୟାଚ୍ କରୁଛି ନା ନାହିଁ, ଯେତିକି ସୁନା ଯେତିକି ରୂପା ଇନଭଏସ୍ରେ ମେନସନ୍ ହେଇଛି, ସେଇ ଅନୁସାରେ ଆପଣଙ୍କ ପାଖରେ ଯେଉଁ ସିଜର ହେଲା ସେ ସମାନ ପରିମାଣର ସୁନା ଆଉ ରୂପା ବାହାରୁଛି ନା ନାହିଁ, ନା ସୁନାର କମ୍ ଆଉ ରୂପା ଅଧିକା। ଏଇଠି ତ ଗପଲା ଦେଇପାରେ। ଧରନ୍ତୁ ଆପଣଙ୍କର ସୁନା ଆସିଥିବ 10 କେଜି, ରୂପା 2 କେଜି, କିନ୍ତୁ ଯଦି ରୂପା 10 କେଜି ଆଉ ସୁନା 2 କେଜି କରିଦିଆଗଲା, ତାହେଲେ ଆପଣଙ୍କର ଇନଭଏସ୍ ଭ୍ୟାଲ୍ୟୁ କମିଯାଏ। ତ ସେଭଳି କିଛି ଠକେଇ ହେଇଛି କି, ପ୍ରତ୍ୟେକ ଦିଗକୁ ନେଇକରି ଜିଏସଟି ଅଧିକାରୀମାନେ ତଦନ୍ତ କରୁଛନ୍ତି। ଜବତ ଜିନିଷର କେହି କ୍ଲେମାଣ୍ଟ ନାହାନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଚୋରା ଚାଲାଣ ବୋଲି କୁହାଯିବ। କିନ୍ତୁ ଯଦି ଏଇ ଯେଉଁ କ୍ୱାଣ୍ଟିଟିର ଜିନିଷ ଆସିଛି, ୟାର ଯଦି ଇନଭଏସ୍ ସପୋର୍ଟେଡ଼ ଇନଭଏସ୍ ରହୁଛି, ବିଲ୍ ରହୁଛି, ୱେବିଲ୍ ରହୁଛି, ସେ କେସ୍ରେ ଆକୁ ଆପଣ ଚୋରା ଚାଲାଣ ବୋଲି କହିପାରିବେ ନାହିଁ। ଟ୍ୟାକ୍ସ ଠକେଇ ହିସାବରେ ଇଏ ଯିବ। ଏ ଦୁଇଟି ଯାକ ଜିନିଷ ଅଲଗା। ଚୋରା ଚାଲାଣ ଆଉ ଟ୍ୟାକ୍ସ ଠକେଇ ଦୁଇଟା ଡିଫରେଣ୍ଟ ଜିନିଷ। ଜାତୀୟ ସ୍ତରର ବିଜନେସମ୍ୟାନ୍ ଓଡ଼ିଶାରେ ବିଜନେସ୍ କରିବେନି, ତାର ତ କିଛି ପାବନ୍ଦି ନାହିଁ, ତାର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁ ଜାଗାରେ ବିଜନେସ୍ ହେବ, ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ ସେମାନେ ଯାଇ ବିଜନେସ୍ କରିବେ। କଥା ହେଉଛି ଯେ ସେ ଜାତୀୟ ସ୍ତରର ହେଉ ବା ଲୋକାଲ ଜୁଏଲର୍ସ ହୁଅନ୍ତୁ, ଯିଏ ବି ବିଜନେସ୍ କରୁଛନ୍ତି, ତାଙ୍କର ପ୍ରୋସିଜର ପାର୍ଟଟା ଠିକ୍ ରଖୁଛନ୍ତି ନା ନାହିଁ, ସରକାରଙ୍କ ତହବିଲ କି ଠିକ୍ ପରିମାଣରେ ରାଜସ୍ୱ ଯାଉଛି ନା ଯାଉନି, ଟ୍ୟାକ୍ସ ସରକାର ପାଉଛନ୍ତି ନା ପାଉନାହାନ୍ତି, କଥା ଏଇ ଜାଗାରେ ରହିଲା। କାଲି ଯେଉଁ ସୁନା ସିଜ୍ ହେଇଛି, ଯେତିକି କ୍ୱାଣ୍ଟିଟିର ସୁନା ଆଉ ଯେତିକି କ୍ୱାଣ୍ଟିଟିର ରୂପା, ଯଦି ଇନଭଏସ୍ରେ ସେୟା ମେନସନ୍ ହେଇଛି କି ନାହିଁ, ଏଇଟା ହେଉଛି ପ୍ରଥମ ଦେଖିବା ଜିନିଷ। ଯଦି ମେନସନ୍ ହେଇଛି, ତାହେଲେ ସେଇ ଅନୁସାରେ ୟାଙ୍କର ସିଜର ସହିତ ମ୍ୟାଚ୍ କରୁଛି ନା ନାହିଁ। ଯଦି ମ୍ୟାଚ୍ କରୁଥିବ, ତାର ଟ୍ୟାକ୍ସ କମ୍ପ୍ଲାଏନ୍ସଟା ଠିକ୍ଠାକ୍ ଥିବ, ତାହେଲେ ଠିକ୍ ଅଛି। ଯଦି ନଥିବ, ଯଦି ଆପଣ ସୁନା ଅଧିକା ଆଣୁଛନ୍ତି, ରୂପା କମ୍ କ୍ୱାଣ୍ଟିଟିର ଆଣୁଛନ୍ତି, କିନ୍ତୁ ଇନଭଏସ୍ରେ ରୂପାର କ୍ୱାଣ୍ଟିଟି ଅଧିକା ଦେଖେଇବେ, ସୁନାର କ୍ୱାଣ୍ଟିଟି କମ୍ ଦେଖେଇବେ, କାରଣ ପ୍ରାଇସ୍ ଭ୍ୟାରିଏସନ୍ ବହୁତ ରହୁଛି, ଟ୍ୟାକ୍ସ ସେ ଅନୁସାରେ ଆପଣ କମିଯିବ। ଯଦି ଏଭଳି କିଛି କାରସାଦି କରାଯାଉଥିବ, ତାହେଲେ ଡେଫିନେଟଲି ତା ଉପରେ ପେନାଲ୍ଟି ହେବ। ସେମାନେ ତାଙ୍କର ଯାହା ଫାଇନ୍ ପେନାଲ୍ଟି ଦେଇକି ତାକୁ ୱିଡ୍ର କରିବେ।
ତାଙ୍କର ବର୍ତ୍ତମାନ ସିଏ ଯେତେବେଳେ ସୁନା ଆଣିଛନ୍ତି, ସେମାନେ ଆସିକି ଆପିୟର କରିବେ। ଆପିୟର କରିକି ସିଏ ତାଙ୍କର କେତେ ଆମାଉଣ୍ଟର ଗୁଡ୍ସ ଆଣିଛନ୍ତି, ତାଙ୍କର ସୁନା ଯେତିକି ଆଣିଛନ୍ତି, ସୁନା ରୂପା ଯାହା ଆଣିଛନ୍ତି, ସୁନାଟାକୁ ଏତିକି କେଜିର ସୁନା ଆଣିଛନ୍ତି, ରୂପା ଏତିକି କେଜିର କି ଏତିକି କ୍ୱିଣ୍ଟାଲର ରୂପା ଆଣିଛନ୍ତି, ତାଙ୍କ ଇନଭଏସ୍ରେ ସେତିକି ଡିସପ୍ଲେ ହେଇଥିବ ଆଉ ଇ ୱେବିଲ୍ରେ ବି ସେତିକି ଦେଖା ହେଇଥିବ। ଯଦି ସେଟା ମିସମ୍ୟାଚ୍ ହୁଏ, ତାହେଲେ ତା ଉପରେ ଜିଏସଟି ଡିପାର୍ଟମେଣ୍ଟ ଆକ୍ସନ୍ ନେବ। ଯଦି ତାଙ୍କର ଇନଭଏସ୍ ସହିତ ତାଙ୍କର କ୍ୱାଣ୍ଟିଟି ମ୍ୟାଚ୍ କଲା, ତାହେଲେ ଡିପାର୍ଟମେଣ୍ଟର ସେଥିରେ ଅବଜେକ୍ସନ୍ ରହିବ ନାହିଁ। ଓନର୍ସ ଯଦି ଏଷ୍ଟାବ୍ଲିଶ୍ କଲା ଏଇଟା ମୋର ଗୁଡ୍ସ ବୋଲି, ତାହେଲେ ସେ ତାର ଗୁଡ୍ସ ନେଇକି ଯିବ। ଯଦି ସେଟା ଜେନୁଇନ୍ ଗୁଡ୍ସ ବୋଲି ଜଣାପଡ଼ିଲା, ତାହେଲେ ତାର ଗୁଡ୍ସ ନେଇକି ସେ ଯିବ। ଯଦି ନହେଲା, ତାପରେ ପେନାଲ୍ଟି ଲାଗିବ।